ବାବା ଭେଙ୍ଗା ନୁହନ୍ତି, ନୂଆ ନାଷ୍ଟ୍ରେଦମ୍ସ କଲେ ଭବିଷ୍ୟବାଣୀ। 2024ରେ ଘଟିବ ଭୟଙ୍କର ଘଟଣା, ପୁରା ଦେଶକୁ ମାଡ଼ି ଆସିବ ଅନ୍ଧକାର। 2024କୁ ନେଇ ଆଉ ଏକ ଭବିଷ୍ୟବାଣୀ, କିନ୍ତୁ ଏଥର ବାବା ଭେଙ୍ଗା ନୁହନ୍ତି, ଆଉ ଜଣେ ନାଷ୍ଟ୍ରେଦମ୍ସ କରିଛନ୍ତି ଭବିଷ୍ୟବାଣୀ। ଏଥିରେ ସେ ଏକ ଦେଶରେ ବଡ଼ ଧରଣର ବିନାଶ ବିଷୟରେ ସୂଚନା ଦେଇଛନ୍ତି, ଯାହା ଏବେ ପାଲଟିଛି ଚିନ୍ତାର କାରଣ। ଏହି ମାନସିକ ବ୍ୟକ୍ତିଙ୍କର ଅନ୍ୟ ଭବିଷ୍ୟବାଣୀ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ। ଏହି ନୂଆ ଆଷ୍ଟ୍ରୋଦମ୍ସଙ୍କ ନାଁ ହେଉଛି କ୍ରେଗ୍ ହାମିଲ୍ଟନ ପାର୍କର। ସେ 2024 ବର୍ଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କଫି ୱିଥ୍ କ୍ରେଗ୍ରେ ଏହାକୁ ନେଇ କହିଛନ୍ତି। ଆଉ ଏହି ଭବିଷ୍ୟବାଣୀ ଖୁବ୍ ଭୟାନକ ଅଟେ। କ୍ରେଗ୍ ଅନ୍ୟ ବିଷୟକୁ ଯିବା ପୂର୍ବରୁ ସେ ଆମେରିକାର ରାଜନୀତି ପାଇଁ ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଆମେରିକାରେ ଶକ୍ତି ହ୍ରାସ ହେବା। କ୍ରେଗଙ୍କ କହିବା କଥା ହେଉଛି, ଆମେରିକାରେ ଦେଖାଯିବ ବିଦ୍ୟୁତ ଅଭାବ, ଏମିତିକି ସମ୍ପୂର୍ଣ୍ଣ ଆମେରିକା ହୋଇଯିବ ବ୍ଲାକ୍ଆଉଟ୍। ଖାସ୍ କରି କାଲିଫର୍ଣ୍ଣିଆ ଏବଂ ଟେକ୍ସାସରେ ଏକ ବଡ଼ ବ୍ଲାକ୍ଆଉଟ୍ ହେବାକୁ ଯାଉଛି, ଯେତେବେଳେ କି ଏହି ଦୁଇଟି ସ୍ଥାନରେ ପ୍ରଚୁର ମାତ୍ରାରେ ତେଲ ରହିଛି। ଏ ବିଷୟରେ ସେ କହିଛନ୍ତି କି ମୁଁ ଏହାକୁ ମୌଳିକ ଭିତ୍ତିଭୂମି କ୍ଷତି ପରି ଦେଖୁଛି। ହୋଇପାରେ କିଛି ପାଣିପାଗ ଘଟଣା କିମ୍ବା ଝଡ଼ ତୋଫାନ ଯୋଗୁଁ ଏପରି ହୋଇପାରେ। ତେବେ ପ୍ରାକୃତିକ ବିପର୍ଯ୍ୟୟରେ ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମି ନଷ୍ଟ ଯୋଗୁଁ ଏପରି ଘଟିବ ବୋଲି ସେ କହିଛନ୍ତି। ଏହାପରେ ସେ କହିଛନ୍ତି କି 2024ରେ ଆମେରିକାରେ କିଛି ବଡ଼ ଭୂକମ୍ପ ହେବ। ମୁଁ ଏହାକୁ ପଶ୍ଚିମ ଉପକୂଳ ପର୍ଯ୍ୟନ୍ତ ଦେଖୁଛି। ବୋଧହୁଏ ଏହା ସବୁକିଛି ନଷ୍ଟ କରିଦେବ। ଗୋଟିଏ ଝଟକାରେ କିଛି ବଡ଼ କ୍ଷତି ହେବାକୁ ଯାଉଛି। ପୂର୍ବରୁ ବାଲକାନାର ନାଷ୍ଟ୍ରେଦମ୍ସ କୁହାଯାଉଥିବା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଖୁବ୍ ଚର୍ଚ୍ଚାରେ ରହିଆସିଛି। 2024 ପାଇଁ ବାବା ମଧ୍ୟ କିଛି ପୂର୍ବାନୁମାନ କରିଥିଲେ। ଏଥିରେ ସବୁଠାରୁ ବଡ଼ କଥା କୁହାଯାଇଥିଲା ରୁଷ ବିଷୟରେ। ଆସନ୍ତା ବର୍ଷ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରାଯିବା ନେଇ ବାବା କରିଥିଲେ ପୂର୍ବାନୁମାନ। ତେବେ ସେ କିଛି ସକାରାତ୍ମକ ଭବିଷ୍ୟବାଣୀ ମଧ୍ୟ କରିଥିଲେ। ଅଲଜାଇମର ଭଳି ରୋଗର ନୂତନ ଚିକିତ୍ସା ଏବଂ 2024 ସୁଦ୍ଧା କର୍କଟ ରୋଗର ସମ୍ଭାବ୍ୟ ଉପଶମ ଆସନ୍ତା ବର୍ଷ ମିଳିବା ନେଇ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ। ତେବେ ସେ କହିଥିଲେ କି 2024ରେ ଆହୁରି ଶକ୍ତିଶାଳୀ ଏଆଇ ହେବ ବୋଲି ପୂର୍ବାନୁମାନ କରିଥିଲେ। Bureau report, Prameya News 7 digital.